Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମର ସମୟ ବ୍ୟକ୍ତିର ଜୀବନ ଉପରେ ଖୁବ୍ ଅଧିକ ପ୍ରଭାବ ପକାଇଥାଏ। କିନ୍ତୁ ମନୁଷ୍ୟର ଭାଗ୍ୟ କିଛି ପୂର୍ବ ଜନ୍ମର ଏବଂ ଏହି ଜନ୍ମର କର୍ମ ଉପରେ ନିର୍ଭର କରିଥାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ ଖୁବ୍ ପୁଣ୍ୟ କରିଥାଏ, ସେ ଧନୀ ଘରେ ଜନ୍ମ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ଖୁବ୍ ପାପ କରିଥାଏ, ସେ ଗରିବ ଘରେ ଜନ୍ମ ହୋଇଥାଏ। କିନ୍ତୁ ମନୁଷ୍ୟ ଚାହିଁଲେ ନିଜ ଭାଗ୍ୟକୁ ବଦଳାଇ ପାରେ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ ଜନ୍ମ ମାସ ଅନୁଯାୟୀ ମନୁଷ୍ୟ କିଭଳି ଭାଗ୍ୟଶାଳୀ, ସେହି ବିଷୟରେ ଆଜି ଆସନ୍ତୁ ଆପଣମାନେ ଜାଣିବେ। କିନ୍ତୁ ଜାଣି ରଖନ୍ତୁ ଯେ ଆପଣ ଯେଉଁ ମାସରେ ଜନ୍ମ ହୋଇଥାନ୍ତୁ ନା କାହିଁକି, ଆପଣ ସେହି ମାସର ମହତ୍ତ୍ୱ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଆରୋହଣ କରିବା ଉଚିତ, ନଚେତ୍ ତାହା ସବୁ ବ୍ୟର୍ଥ ହୋଇଥାଏ। ଏହାକୁ ଜାଣିବା ଦ୍ୱାରା ଆପଣ ନିଜ ପିଲାଙ୍କ ଭବିଷ୍ୟତ ପାଇଁ ସେମାନଙ୍କୁ ଉଚିତ ମାର୍ଗ ଦେଖାଇ ପାରିବେ। ପ୍ରଥମେ ଚାଲନ୍ତୁ ଜାଣିବା ଜାନୁଆରୀ ଏବଂ ଫେବୃଆରୀରେ ଜନ୍ମ ହୋଇଥିବା ପିଲାଙ୍କର ଲକ୍ଷଣ। ଏହି ମାସରେ ଜନ୍ମିତ ପିଲା ବହୁତ ପରିଶ୍ରମୀ ହୋଇଥାନ୍ତି। ଛୋଟବେଳୁ ହିଁ ଏମାନେ ନିଜର ଭାଗ୍ୟ ନିର୍ମାଣରେ ଲାଗି ପଡ଼ନ୍ତି। ଏମାନେ କାହା ଉପରେ ବି ଭରସା କରନ୍ତି ନାହିଁ, ଯେଉଁ କାରଣରୁ ସେମାନଙ୍କ ସହିତ ଧୋକା ମଧ୍ୟ ହୋଇଥାଏ। ମାତ୍ର ପରିଶ୍ରମ କାରଣରୁ ଏମାନେ ଜୀବନରେ ସଫଳ ହୋଇଥାନ୍ତି। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଜନ୍ମ ହୋଇଥିବା ପିଲାଙ୍କର ଲକ୍ଷଣ ବିଷୟରେ ଚାଲନ୍ତୁ ଜାଣିବା। ଏହି ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ କ୍ରୋଧିତ ହୋଇଥାନ୍ତି। ଏମାନେ ନିଜର ଭାଗ୍ୟକୁ ବନାଇବା ପାଇଁ କାହାକୁ ବି କ୍ଷତି ପହଞ୍ଚାଇ ପାରନ୍ତି। ଏମାନେ ସବୁବେଳେ ନିଜର ଫାଇଦା ବିଷୟରେ ଭାବନ୍ତି, ଯେଉଁ କାରଣରୁ ଅନେକ ସମୟରେ ଭୁଲ ନିଷ୍ପତ୍ତି ମଧ୍ୟ ନେଇଥାନ୍ତି। ମଇ ଏବଂ ଜୁନ୍ ମାସର ଜନ୍ମ ହୋଇଥିବା ପିଲାଙ୍କ ଲକ୍ଷଣ ବିଷୟରେ ଚାଲନ୍ତୁ ଜାଣିବା। ଏହି ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ସାଧାସିଧା ହୋଇଥାନ୍ତି। ଏମାନେ କାହାର ବି ସାହାଯ୍ୟ କରିବାକୁ ଆଗକୁ ଗୋଡ଼ ବଢ଼ାଇ ଦେଇଥାନ୍ତି, ଯେଉଁ କାରଣରୁ ଏମାନଙ୍କ ସହିତ ଧୋକା ମଧ୍ୟ ହୋଇଥାଏ। ଏହି ପ୍ରକାରର ପିଲା ସମୟ ଅନୁଯାୟୀ ଦୁନିଆରେ କଲ୍ୟାଣ କରିବା କାମରେ ଲାଗି ପଡ଼ିଥାନ୍ତି କିମ୍ବା ଅଧିକ ଧୋକା ଦେବା କାରଣରୁ ଅଧର୍ମର ରାସ୍ତା ବାଛି ମଧ୍ୟ ଥାନ୍ତି। ଏମାନଙ୍କ ଭାଗ୍ୟରେ ପ୍ରତ୍ୟେକ ଥର ଧୋକା ଲେଖା ହୋଇଥାଏ। କିଛି ପିଲା ଏପରି ହୋଇଥାନ୍ତି ଯେଉଁମାନେ ଧର୍ମ ମାର୍ଗକୁ ଛାଡ଼ି ଏବଂ ସେହି ମାର୍ଗରେ ନିଜ ଭାଗ୍ୟ ନିର୍ମାଣ କରିଥାନ୍ତି। ଜୁଲାଇ ଏବଂ ଅଗଷ୍ଟ ମାସରେ ଜନ୍ମ ହୋଇଥିବା ପିଲାଙ୍କ ଲକ୍ଷଣ ଚାଲନ୍ତୁ ଜାଣିବା। ଏହି ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ସମ୍ବେଦନଶୀଳ ହୋଇଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ଖୁବ୍ ସରଳ ହୋଇଥାଏ ଏବଂ ଖୁବ୍ ସୁଖଦ ଜୀବନ ବଞ୍ଚିବା ସହିତ ଅନ୍ୟର ସେବା କରିଥାନ୍ତି। ଏମାନେ ଅନ୍ୟର ଖୁସିରେ ନିଜର ଖୁସି ହୋଇଥାନ୍ତି ଏବଂ ନିଜ ପିତାମାତାଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲା ସାରା ଦୁନିଆରେ ନିଜର ଖ୍ୟାତି ଅର୍ଜନ କରିଥାନ୍ତି ଏବଂ ଆଗକୁ ବଢ଼ିଥାନ୍ତି। ଚାଲନ୍ତୁ ଜାଣିବା ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଜନ୍ମ ହୋଇଥିବା ପିଲାଙ୍କର ଲକ୍ଷଣ। ଏହି ମାସରେ ଜନ୍ମ ହୋଇଥିବା ପିଲା ବେଶ ଭଲ ସ୍ୱଭାବର ହୋଇଥାନ୍ତି। ଏମାନେ ଈଶ୍ୱରଙ୍କ ଉପରେ ଭରସା ରଖିଥାନ୍ତି ଏବଂ ବିନା ଛଳ କପଟରେ ନିଜର କାମ କରିଥାନ୍ତି। ଏମାନେ ନିଜ ଘରର ସମସ୍ତ ସଦସ୍ୟଙ୍କ ପାଇଁ ଗର୍ବର କାରଣ ହୋଇଥାନ୍ତି। ଚାଲନ୍ତୁ ଜାଣିବା ନଭେମ୍ବର ଏବଂ ଡିସେମ୍ବର ମାସରେ ଜନ୍ମ ହୋଇଥିବା ପିଲାମାନଙ୍କର ଲକ୍ଷଣ। ଏହି ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ସ୍ଥିର ଏବଂ ଧୈର୍ଯ୍ୟ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ଜୀବନରେ ଅନେକ ସମସ୍ୟା ଆସିଥାଏ, କିନ୍ତୁ ସେମାନେ ନିଜର ଧୀର ଏବଂ ଧୈର୍ଯ୍ୟ ସ୍ୱଭାବ କାରଣରୁ ସବୁ ସମସ୍ୟାରୁ ବାହାରି ଯାଆନ୍ତି। ଏମାନେ ଅନ୍ୟ ବ୍ୟକ୍ତିଙ୍କୁ ବୁଝିବାରେ ମଧ୍ୟ ଖୁବ୍ ତତ୍ପର ହୋଇଥାନ୍ତି ଏବଂ କାମ ଖୁବ୍ ଧୀରେ ଧୀରେ କରି ସଫଳତା ପାଇଥାନ୍ତି। କେଉଁ ମାସରେ ଜନ୍ମ ହୋଇଥିବା ପିଲାମାନଙ୍କର ଲକ୍ଷଣ ତ ଆପଣମାନେ ଜାଣିଲେ। ଏବେ ଚାଲନ୍ତୁ ଜାଣିବା କେଉଁ ବାରରେ ଜନ୍ମ ହୋଇଥିବା ପିଲାମାନଙ୍କର ଲକ୍ଷଣ।
ପିଲାଟି ଜନ୍ମ ହେଲେ ଆମେ କେତେ ଜିନିଷ ଦେଇଥାନ୍ତି ଆଉ ସେହି ଅନୁସାରେ ଅନୁମାନ କରିଥାନ୍ତି କି ପିଲାଟିର ଜୀବନ କିପରି ହେବ। କିନ୍ତୁ ଆମେ ଜାଣିଛୁ କି ଏହି ରାଶି ନକ୍ଷତ୍ର ବ୍ୟତୀତ ବାରର ମଧ୍ୟ ଅନେକ ମହତ୍ତ୍ୱ ରହିଛି। କେଉଁ ବାରରେ ଜନ୍ମ ହୋଇଥିବା ପିଲା କିପରି ହୋଇଥାନ୍ତି, ଆସନ୍ତୁ ଜାଣିବା ସେ ବିଷୟରେ। ସୋମବାର ଦିନ ଜନ୍ମ ହୋଇଥିବା ପିଲାମାନେ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ଏମାନେ ଅତ୍ୟନ୍ତ ଭଲ ସ୍ୱଭାବର ହୋଇଥାନ୍ତି। କିନ୍ତୁ ଗୋଟିଏ କଥା ଏହା ଯେ ଏମାନଙ୍କର ମଧ୍ୟରେ ଆଦୌ ଧୈର୍ଯ୍ୟ ନଥାଏ। ମଙ୍ଗଳବାର ଜନ୍ମ ହୋଇଥିବା ପିଲାମାନେ ଅତ୍ୟନ୍ତ କ୍ରୋଧୀ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କ ଠାରୁ ନିଜର ପ୍ରଶଂସା ଶୁଣିବା ପାଇଁ ସମସ୍ତ ଆଗରେ ରହିଥାନ୍ତି। ଏମାନେ ମନରେ ସଦାବେଳେ ନୂଆ ଶକ୍ତି ଭରପୁର ହୋଇଥାଏ। କିନ୍ତୁ ଏମାନଙ୍କ ଦାମ୍ପତ୍ୟ ଜୀବନରେ ଟିକିଏ ବାଧା ମଧ୍ୟ ଦେଖାଦେଇଥାଏ। ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବୁଦ୍ଧିମାନ ହେବା ସହିତ ନିଜ ପରିବାର ପାଇଁ କିଛି ବି କରିବାକୁ ରାଜି ଥାଆନ୍ତି। ତାଙ୍କ ପରିବାରରେ କେହି ବି ସମସ୍ୟାରେ ପଡ଼ିଲେ ସେମାନେ ସମାଧାନ କରିବା ପାଇଁ ଆଗେଇ ଆସିଥାନ୍ତି ଆଉ ଥରେ ସହଜରେ ସମାଧାନ କରିଦିଅନ୍ତି। ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଗୁରୁବାର ଦିନ ଜନ୍ମ ହୋଇଥିବା ଲୋକମାନେ ଅତ୍ୟନ୍ତ ମହତ୍ତ୍ୱାକାଂକ୍ଷୀ ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ସହଜରେ ପ୍ରଭାବିତ କରିଦେଇଥାନ୍ତି। ଏମାନେ ଦେଖିବା ପାଇଁ ଲମ୍ବା ଆଉ ସୁନ୍ଦର ହୋଇଥାନ୍ତି। ଏମାନେ ଭଲ ପିଲାମାନଙ୍କ ସହିତ ସାଙ୍ଗ ମଧ୍ୟ ହୋଇଥାନ୍ତି। ଶୁକ୍ରବାର ଦିନ ଜନ୍ମ ହୋଇଥିବା ଲୋକମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ଭୋଗ ବିଳାସରେ ଖର୍ଚ୍ଚ କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି। କଳା କ୍ଷେତ୍ରରେ ଏମାନେ ବହୁତ ଆଗକୁ ଯାଆନ୍ତି। ବିବାହ ଜୀବନରେ ଏମାନଙ୍କର ବହୁତ ଭଲ ଚାଲିଥାଏ। ଏମାନେ ଈର୍ଷାରେ ଭରପୁର ହୋଇଥାନ୍ତି। ଏମାନେ ଦାନୀ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଶନିବାର ଦିନ ଜନ୍ମ ହୋଇଥିବା ଲୋକମାନେ ଅଳସୁଆ ହୋଇଥାନ୍ତି। ଏମାନେ କିଛି କାମ କରିବା ପାଇଁ ଯୋଜନା ସିନା କରିଥାନ୍ତି, କିନ୍ତୁ ସେହି କାମ କରିପାରନ୍ତି ନାହିଁ। ଯେତେ କଷ୍ଟ ଆସିଲେ ମଧ୍ୟ ଏମାନେ ବ୍ୟସ୍ତ ହୁଅନ୍ତି ନାହିଁ। ଏମାନେ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଯାହା ଲୋକଙ୍କ ସହିତ ଏମାନେ ଝଗଡ଼ା ହୋଇଯାଇଥାଏ। ସେମାନେ ସାଙ୍ଗସାଥି କମ୍ ହୋଇଥାନ୍ତି ଆଉ ସାଙ୍ଗମାନଙ୍କ ପ୍ରତି ଏମାନେ ବିଶ୍ୱସ୍ତ ମଧ୍ୟ ହୋଇଥାନ୍ତି। ରବିବାର ଦିନ ଜନ୍ମ ହୋଇଥିବା ଲୋକ ଭାଗ୍ୟଶାଳୀ ହୋଇଥାନ୍ତି। କାହା ଅଧୀନରେ ରହି କାମ କରିବାକୁ ଏମାନଙ୍କୁ ପସନ୍ଦ ହୁଏ ନାହିଁ। ଏମାନେ କମ୍ କଥା କହିଥାନ୍ତି। କଳା ଏବଂ ଶିକ୍ଷା କ୍ଷେତ୍ରରେ ଏମାନେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଘର ପରିବାରର ଲୋକଙ୍କୁ ଖୁସିରେ ରଖିବା ପାଇଁ ଏମାନେ ବହୁତ ଚେଷ୍ଟା କରିଥାନ୍ତି। ଏମାନେ କମ୍ କଥା କହିଥାନ୍ତି ଆଉ ସାଙ୍ଗମାନଙ୍କ ପାଖରେ ଏମାନେ ସମର୍ପିତ ରହିଥାନ୍ତି। 20ରୁ 22 ବର୍ଷ ମଧ୍ୟରେ ଏମାନଙ୍କୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ସାଙ୍ଗମାନେ, ଆଜି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। କେଉଁ ବାର ଆଉ କେଉଁ ମାସରେ ଜନ୍ମ ହୋଇଥିବା ପିଲାମାନଙ୍କର ଲକ୍ଷଣ ଆପଣମାନଙ୍କୁ ନିଶ୍ଚିନ୍ତ କିଛି ଶିକ୍ଷା ଦେଇଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି।